ସୁପ୍ରଭାତମ। ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମେ 11 ଠାରୁ 15 ନମ୍ବର ପର୍ଯ୍ୟନ୍ତ ଗଣିତ କରିଥିଲେ, ଆଜି 16 ନମ୍ବର କରିବା। ଦେଖିବା କ'ଣ ଦେଇଛି। ରାଧା ପାଖରେ 24ଟି ଗୋଲି ଥିଲା। ମିତା ରାଧାକୁ 6ଟି ଓ ସୀତା ରାଧାକୁ 2ଟି ଗୋଲି ଦେଲା। ତେବେ ରାଧାର କେତୋଟି ଗୋଲି ହେଲା? ରାଧା ପାଖରେ ଥିଲା କେତୋଟି? 24ଟି। ମିତା ପୁଣି ରାଧାକୁ ଆଣିକି 6ଟି ଗୋଲି ଦେଲା। ପୁଣି ସୀତା ରାଧାକୁ ଆଣି 2ଟି ଗୋଲି ଦେଲେ। ଦୁଇ ଜଣ ଯାକ 6ଟି, ମିତା ଦେଲା 6ଟି ଓ ସୀତା ଦେଲା 2ଟି। ତେବେ ରାଧା ପାଖରେ କେତୋଟି ଗୋଲି ହେଲା? ରାଧା ପାଖରେ ଥିଲା 24ଟି, ମିତା ଦେଲା ସମାନ 6ଟି, ସୀତା ଦେଲା 2ଟି। ମୋଟ ଗୋଲି ହେଲା ସମାନ 24 ମିଶାଣ 6 ମିଶାଣ 2 ସମାନ 32ଟି ଗୋଲି। ରାଧା ପାଖରେ ମୋଟ 32ଟି ଗୋଲି ହେଲା। 17 ନମ୍ବର, ତୁମ ବାପାଙ୍କର ବୟସ 32 ବର୍ଷ, ତୁମ ମାଆଙ୍କର ବୟସ 28 ବର୍ଷ ଓ ତୁମର ବୟସ 6 ବର୍ଷ। ତେବେ ତୁମ ତିନି ଜଣଙ୍କର ବୟସ ମିଶି କେତେ? ତିନି ଜଣଙ୍କର ବୟସ ମିଶି ଦେଇଛି ଯେହେତୁ, ଆମେ ତିନି ଜଣଙ୍କର ବୟସକୁ ମିଶେଇ ଦେବା। ତୁମ ବାପାଙ୍କର ବୟସ ହେଉଛି କେତେ ବର୍ଷ? 32 ବର୍ଷ ମିଶାଣ ମାଆଙ୍କର ବୟସ ହେଉଛି 28 ବର୍ଷ ମିଶାଣ 6 ବର୍ଷ ସମାନ କେତେ ହେଉଛି ନା କ'ଣ କରିବା ନା ମିଶେଇକି ଲେଖିବା। 32 ମିଶାଣ 28 ମିଶାଣ 6 ସମାନ 8 6 14, 14 2 16, 6 ରଖି 9 1, 3 1 4 2 6। ତିନି ଜଣଙ୍କର ବୟସ ମିଶି 66 ବର୍ଷ। ତାପରେ ଦେଖିବା 18 ନମ୍ବର, ତୁମ ସାଙ୍ଗ ଓ ତୁମ ପାଖରେ ମୋଟ 24 ଟଙ୍କା ଅଛି। ତୁମ ସାଙ୍ଗ ପାଖରେ 13 ଟଙ୍କା ଥିଲେ ତୁମ ପାଖରେ କେତେ ଟଙ୍କା ଅଛି? ତୁମ ସାଙ୍ଗର ଆଉ ତୁମର ମିଶିକି ପଇସା ହେଉଛି କେତେ ଟଙ୍କା ନା 24 ଟଙ୍କା। ତୁମ ସାଙ୍ଗ ପାଖରେ ହେଲା 13 ଟଙ୍କା, ତାହେଲେ 24 ଟଙ୍କାରୁ 13 ଟଙ୍କା ଯଦି ତୁମ ସାଙ୍ଗର ହେଉଛି, ତାହେଲେ ଆଉ ବାକି ତିକ ତୁମର। ତୁମ ପାଖରେ କେତେ ଟଙ୍କା ଅଛି ନା କ'ଣ କରିବା? 24 ଟଙ୍କାରୁ 13 ଟଙ୍କା ଫେଡ଼ିଦେବା। ତୁମ ଦୁଇ ଜଣଙ୍କ ଟଙ୍କା ମିଶିକି ଯେତିକି ଅଛି, ତୁମ ସାଙ୍ଗର ଟଙ୍କା ସେଥିରୁ ଫେଡ଼ିଦେଲେ ଆମେ ତୁମର ଟଙ୍କା କେତେ ଅଛି ବାହାର କରିପାରିବା। ତୁମ ଦୁଇ ଜଣଙ୍କର ଟଙ୍କା ମିଶି କେତେ ନା 24 ଟଙ୍କା। ଫେଡ଼ାଣ, ତୁମ ସାଙ୍ଗ ପାଖରେ ଅଛି 13 ଟଙ୍କା ସମାନ କେତେ, ତୁମ ପାଖରେ କେତେ ଅଛି ବାହାର କରିବା। 4ରୁ 3 ଗଲେ 1, 2ରୁ 1 ଗଲେ 1। ନା ତୁମ ପାଖରେ କେତେ ଟଙ୍କା ଅଛି? 11 ଟଙ୍କା। ତାପରେ ଦେଖିବା 19 ନମ୍ବର, ତୁମ ଶ୍ରେଣୀରେ ଭାଇ ଓ ଭଉଣୀ ମିଶି 25 ଜଣ ପଢ଼ନ୍ତି। ଭାଇମାନଙ୍କର ସଂଖ୍ୟା ହେଉଛି 14 ଓ ଭଉଣୀମାନଙ୍କର ସଂଖ୍ୟା କେତେ? ଭାଇ ଓ ଭଉଣୀ ମିଶି ହେଉଛନ୍ତି 25 ଜଣ। ତେବେ ଭାଇମାନଙ୍କର ସଂଖ୍ୟା ହେଉଛି କେତେ ଦେଇଛି ନା 14 ଜଣ। ଆମେ ଭଉଣୀମାନଙ୍କର ସଂଖ୍ୟା କେମିତି ବାହାର କରିବା ନା ଭାଇ ଭଉଣୀ ମିଶି ଯେତିକି ସଂଖ୍ୟା ଦେଇଥିବେ ସେଥିରୁ ଭାଇମାନଙ୍କର ସଂଖ୍ୟାକୁ ଫେଡ଼ି ଦେବା। ଦୁଇ ଭାଇ ଭଉଣୀ ମିଶି କେତେ ଜଣ ଅଛନ୍ତି? 25 ଜଣ। ସେଥିରୁ ଭାଇମାନଙ୍କ ସଂଖ୍ୟା ହେଉଛି 14। ତାହେଲେ ଆଉ ରହିଲେ କେତେ? 5ରୁ 4 ଗଲେ 1, 2ରୁ 1 ଗଲେ 1, 11 ଜଣ ଭାଇ, 11 ଜଣ ଭଉଣୀ। ଭାଇ ହେଉଛନ୍ତି 14 ଜଣ, ଭଉଣୀ ହେଉଛନ୍ତି 11 ଜଣ। ଭଉଣୀମାନଙ୍କର ସଂଖ୍ୟା 11 ଜଣ। ଗଣିତ ଗୁଡ଼ିକୁ ଖାତାରେ କରି ଅଭ୍ୟାସ କରିବା।